ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟର ଷଷ୍ଠ ପୃଷ୍ଠାରେ ଥିବା ଚିଲିକା କବିତାଟିକୁ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଚିଲିକା କାବ୍ୟ କବିବର ରାଧାନାଥ ରାୟଙ୍କ ରଚିତ ଷଷ୍ଠ ପୃଷ୍ଠାରେ ଥିବା କବିତା ଚିଲିକା ସମ୍ବନ୍ଧୀୟ। ପଲକେ ପଲକେ ହୁଅଇ ପ୍ରକାଶ, ଛାୟା ଆଲୋକର ଅପୂର୍ବ ବିଳାସ। ସାୟନ୍ତନ ଘନ ଖେଳଇ ଗଗନେ, ସୂର୍ଯ୍ୟାସ୍ତର ଐନ୍ଦ୍ରଜାଲିକ ବରଣେ। ଠାବେ ଠାବେ ଅଭ୍ରଖଣ୍ଡ ସ୍ୱର୍ଣ୍ଣକାନ୍ତି, ଶିର ତୋଳି ଶୈଳ ଶୁଙ୍ଖୁ ଝାଙ୍କୁଥାନ୍ତି। ଶୋଭାରସ ଫୁଟି ଅନ୍ତରୀକ୍ଷ ସ୍ଥଳେ, ତହୁଁ ତ ତରଳ ବକ୍ଷେ ପ୍ରତିଫଳେ। ଆହା, ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର। ପାଶୋରିବ ଦେଖି କହ କେହି ଜନ, ଏ ଶୋକ ପାଶୋରା ଅପସରା ଭୁବନ। ଭାରତୀ ଭକତ କେଉଁ ରୂପ ପାଇ, ତୃପ୍ତ ହେବ ଏହା ଥରେ ମାତ୍ର ଧାଇ। ବଚନ ବିଷୟ ନୁହଇ ଏ ଛବି, ହୃଦେ ସେ କେବଳ ପାରେ ଅନୁଭବି। ନାନା ତୀର୍ଥ ଜଳ ଆସି ଦିବାନିଶି, ପୂତ କରେ ତୋର ଅଙ୍ଗ ତହିଁ ମିଶି। ସର୍ବଦେବ ଦେବୀ ସ୍ନାନେ ପବିତ୍ରିତ, ନୀଳାଚଳ ପାଦେ ବହେ ସେ ସରିତ। ପୁନ୍ନାଗ ଅରଣ୍ୟ ଲକ୍ଷ୍ମୀ ଦରପଣ, ତେଜପୁଞ୍ଜ ଭୃଗୁ ପ୍ରଭାବେ ପ୍ଲାବନ। ଭାଗର୍ଭୀ ସ୍ୱର୍ଗର ସୁଗନ ନିଶ୍ରେଣୀ, ମନୋହର ଯାର ନୀଳ ନୀରବେଣୀ। ସ୍ନାନ କାଳେ ଦ୍ୱିଜ କୁମାରୀ ନିଶ୍ଚୟ, ମୁଖେ ଦିଶେ ହେମ ତାମର ସମୟ। ମଞ୍ଜୁ ଛରରୀ ଅନନା କୁଞ୍ଜ ବିହାରିଣୀ, ସାକ୍ଷୀ ଗୋପୀନାଥ ହୃଦୟ ହାରିଣୀ। ଦ୍ୱିଜ କନ୍ୟା ଲକ୍ଷ୍ମୀ ସ୍ନାନେ ପୁଣ୍ୟ ନୀରା, ସୁଗନ୍ଧିକ ଗନ୍ଧେ ଚାରୁ ରତ୍ନ ଚିରା। ଦୟା ବିରୋଧୀର ମୁନୀନ୍ଦ୍ର ଦଧୀଚି, ଅଭିଷେକ ଫଳେ ପୂତ ଯାର ବିଚି। ଭାବ ତଳେ ବିଭୁ ଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣ ଦୟା ସ୍ରୋତ ସତୀ। ଭୁବନେଶ୍ୱରୀଙ୍କ କେଳି ଉପବନ, କିଶଳୟ ତାମ୍ର ଏକାମ୍ର କାନନ। ଦ୍ରୁମରାଜି ଛାୟା ଅନ୍ଧାରେ ଯାହାର, ମୃଦୁ କଳନାଦେ ବହେ ସ୍ୱଚ୍ଛ ଧାର। ନଦୀ ମନ୍ଦାକିନୀ ଅମୋଦ ଗାମିନୀ, ରଣପୁର ରାଷ୍ଟ୍ର ବନ ବିହାରିଣୀ। ଏ ଆଦି ବିବିଧ ପୁଣ୍ୟତୀର୍ଥ ସଙ୍ଗ, ଲଭି ପରିପୁଷ୍ଟ ତୋର ନୀଳ ଅଙ୍ଗ। ନିଜେ ତୀର୍ଥେଶ୍ୱର ସର୍ବତୀର୍ଥାଶୟ, ତତ୍ସଙ୍ଗେ କରନ୍ତି ନୀର ବିନିମୟ। ପବିତ୍ର ସୁନ୍ଦର ସୁନ୍ଦର ପ୍ଲାବନ, ତଠାରେ ହୋଇଛି ଏହା ସଂଗଠନ। ତେଣୁ ସିନା ତୋର ତୀର ଦୀପାବଳି, ଦେବଦେବୀଙ୍କର ପ୍ରିୟ ବାସସ୍ଥଳୀ।